ଚାନ୍ସ ଖୋଜୁଥିଲେ, ଆଉ ଦେଖ ଆମକୁ ବିନା ପରିଶ୍ରମରେ ଚାନ୍ସ ବି ମିଳିଗଲା। ହେଲେ ଆ ଭିତରୁ ତୃଷ୍ଣା କୋଉଟା ବନେଇଛି ଆଉ ରାଧା ଦି କୋଉଟା ବନେଇଛନ୍ତି?
ମୁଁ ଦେଖିଥିଲି ରାଧା ଦିଦି ହାଲୁଆ ବନଉଥିଲା, ତା ମାନେ କ୍ଷୀରିକୁ ତୃଷ୍ଣା ହିଁ ବନେଇଥିବ।
ତମେ ସିଓର ଅଛ ତ?
ରୁବି, ଏ କ୍ଷୀରି ଖାଇବା ଟେବୁଲକୁ ଯିବା ପୂର୍ବରୁ ଯଦି ସତରେ କିଏ ଆସି ଖାଇଦିଏ ଆଉ ମରିଯାଏ, ଆମେ ଦି ଜଣ ପୁରା ଫସିଯିବା।
ଶୁଣ, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ସେମିତି କିଛି ହବନି, ହେଲା?